ଏଠି ଜବ୍ କଲାଣି, 3-4 ମନ୍ଥ ହେଲାଣି ଜବ୍ କରୁଛି। ମ୍ୟାଟର ଆଜି ସକାଳେ ମୋତେ ମୋ ମାମୁଁ ଫୋନ୍ କରିଥିଲେ, ବଡ଼ ମାମା ଯିଏ, ମାମୁଁ ଯିଏ ହେବେ, ସେ ଫୋନ୍ କରିକି ଜଣେଇଲେ କି ଏମିତି କିଛି ଇନସିଡେଣ୍ଟ ମୁଁ ଶୁଣିବାକୁ ପାଉଛି, ତ ଦେନ୍ ତୁ ମାନେ ଇଏ କର, ତାକୁ କ୍ଲାରିଫାଇ କର। ମୁଁ ମୋ ମାଉସୀ ପୁଅ ଏଇଠି ସତ୍ୟନଗରରେ ଥିଲା, ମୁଁ ତାକୁ ଫୋନ୍ ମାରିଲି, ଇମିଡ଼ିଏଟଲି ଫୋନ୍ ମାରିଲି, ତାକୁ ସ୍ଲାଙ୍ଗ ବଗେରା କହିକି ଏଠିକି ପଠେଇଲି। ମୁଁ କହିଲି କି ତୁ ଆସ, ଯାଇକି ଦେଖ ଇମିଡ଼ିଏଟଲି କ'ଣ ହେଉଛି କ'ଣ ନାହିଁ। ତ ସେ ସାଙ୍ଗେ ସାଙ୍ଗେ ଆସିଲା ସତ୍ୟନଗରରୁ, ଯାହା ବି ଟାଇମ୍ ଲାଗିଥିବ, ସାଙ୍ଗେ ସାଙ୍ଗେ ଆସିକି ସେ ଦେଖିଛି, ଯାଇକି ସ୍କାଇଲାଇଟ୍ରେ ଦେଖିଛି କି ମୋ ଭାଇ କିଛି ବି ମାନେ ଛଟପଟ ହବାର କି ଭାଇ ସେ କହୁଛି କି ଛଟପଟ ହବାର ମୋ ଭାଇ କହୁଛି, ତ ସେ ଦେଖିଛି। ସେଠି ଆମର ଯଦି ଛଟପଟ ହଉଥିଲା ତ ପୋଲିସର କର୍ତ୍ତବ୍ୟ କ'ଣ? କବାଟଟା ଖୋଲିବାର ଥିଲା ନା ଖୋଲିବାର ନଥିଲା? ପୋଲିସ କବାଟ ନ ଖୋଲିକି ତାକୁ ଅପୋଜ କରିଥିଲା ଆଉ ତାକୁ ଭିଡ଼ିକି ଆଣିଥିଲା। ବାକି ମିଡ଼ିଆ ବାଲା ଠିଆ ହେଇଥିଲେ, ତାଙ୍କୁ ପଠେଇଦେଲେ। ମାନେ ମିଡ଼ିଆ ବାଲା ସର୍ଟ କିନା ପଳେଇଲେ, ସବୁ ଠିଆ ହେଇଥିଲେ ପଳେଇଲେ। ମୁଁ ଶୁଣିବାକୁ ପାଉଛି, ବଟ୍ ଆଗରୁ ମୋ ଭାଇମାନେ ବି ଦେଖିଛନ୍ତି। ଆର ମାନେ କ'ଣ? ମୋତେ ଜଷ୍ଟିଫାଇ ଦରକାର, ଆଉ ମୁଁ ଜଷ୍ଟିଫାଇ ଯେମିତି ହେଲେ ନେବି। ମୁଁ ନୁହଁ କି ନ୍ୟାୟରେ ଯଦି ହବ ମୁଁ ନ୍ୟାୟରେ ନେବା ପାଇଁ ଚାହିଁବି, ଆଉ ଯଦି ନ୍ୟାୟରେ ଯଦି ନ ମିଳିଲା, ଏଇଟା ମର୍ଡର ହେଇଛି, ମୁଁ ସିଓର। କାରଣ ମୋ ଭିଜୁଆଲ ବି ଆପଣ ଯାଇକି ଦେଖିବେ, ଆପଣ ସେ ଭିଜୁଆଲ ଦେଖିବେ, ସେ ଭିଜୁଆଲରେ ଦେଖିବେ, ଆପଣ ନିଜେ ବି ଅନୁଭବ କରିବେ କି ସେ ମର୍ଡର, ସେଇଟା ସୁଇସାଇଡ ନଥିଲା। ଆଉ ମୁଁ ବି ଗୋଟେ, ମୁଁ ଯେତିକି ମୋ ଭାଇକି ଜାଣିଛି 22 ଇୟର୍ସ, ମୁଁ ତାକୁ ମାନେ ମୁଁ ତାକୁ ଜମା ଜାଣିନି, ମୋ ଭାଇ ଯେତିକି ଷ୍ଟ୍ରଙ୍ଗ ତା ଭଳିଆ କେହି ଷ୍ଟ୍ରଙ୍ଗ ନଥିବେ। ତ ସେ କେବେ ଏ କାମ କରିପାରିବନି, ସୁଇସାଇଡ କରିପାରିବନି।
କେତେ ବର୍ଷ ହେଲା ଏ କାମ କରୁଛନ୍ତି?
ଏଇଠି 3-4 ମାସ 5 ମାସ ଉପରେ ହେଲାଣି କାମ।
ଲାଷ୍ଟ ଥର କେବେ କଥା ହେଇଥିଲେ?
କାଲି ରାତି 10ଟାରେ କଥା ହେଇଥିଲୁ, ମମି ସହିତ ସେ କଥାବାର୍ତ୍ତା ହେଇଥିଲା। ଆଉ ବାକି ତାର ଆଜି ସକାଳ ସେ ଲାଷ୍ଟ ସିନ୍, ଆମର ଯୋଉ ହ୍ୱାଟ୍ସଆପ୍ର ଷ୍ଟାଟସ୍ ଲାଷ୍ଟ ସିନ୍ କରିଛି 7ଟା 58ରେ, 7ଟା 15 ନା 58। ନାଇଁ, କାଲି କିଛି ନାଇଁ, ସେମିତି କିଛି। 8ଟା 18ରେ ହେଇଛି। ବାକି ସେ କିଛି କହିନି କାଲି ଘରେ, ନର୍ମାଲ ଯେମିତି ମମି ବାବାଙ୍କୁ କହିବା କଥା।
ମୁଁ ତ ପୋଲିସକୁ ଯାଇ ପଚାରିଲି ଯେ ଗେଟ୍ ଖୋଲିଦେବା କି, ଆଉ କାଳେ ଯଦି ବଞ୍ଚି ଯାଇଥିବ ଭାଇଟାକୁ ମେଡିକାଲ ନେଇଯିବା। ମୋତେ ପୋଲିସ କହିଲେ ଯେ ଆମେ କ'ଣ ନ ଦେଖିକି ଗୋଟେ ପିଲାକୁ ବନ୍ଦ କରି ଆସିବୁ? ଆମେ ଦେଖିକି ଆସିଛୁ, ତାଙ୍କର ପୁରା ଲାଡ଼ ଗଡୁଥିଲା। ପୋଲିସ ବାଲା କହିଲେ ମୋତେ ଏଇଆ। ମୁଁ ଫେରି ଆସିଲି।
ଠିକ ଅଛି, ମୁଁ ବାସ୍ ସେଇ କଥା।
ଲାଷ୍ଟ 8ଟା କେତେରେ ଗୋଟେ?
8ଟା 18, 8ଟା 18ରେ ସେ ଷ୍ଟାଟସ୍।
କଣ ଘଟିଲା ଯେ ଆପଣ ଅନୁମାନ କଣ କରୁଛନ୍ତି 8ଟା 18ରେ ଜଣେ status?
ମୁଁ ଆକ୍ଚୁଆଲି କାଲି ପ୍ରୋବ୍ଲେମ ମୁଁ ଜାଣିନି ତାଙ୍କ ବିଷୟରେ, ମାନେ ମାଲିକ ସେ ଆମ ସହିତ ତ ଭଲସେ କଥାବାର୍ତ୍ତା ହେଇଥିଲା। ବାକି ସିଏ କ'ଣ ହେଇଥିଲା ପ୍ରୋବ୍ଲେମ, ତାର ଛାଡ଼ିବାର ଥିଲା ଏଇଠି 25 ତାରିଖ ନା 26 ତାରିଖ ଲାଷ୍ଟ ଛାଡ଼ିବାର ଥିଲା। ସେ ମର୍ଚାଣ୍ଟ ନେଭିରେ ଜଏନ୍ କରିବ ବୋଲି ସେ ବହୁତ ଏକ୍ସାଇଟେଡ୍ ଥିଲା। ଗୋଟେ ପିଲା ମର୍ଚାଣ୍ଟ ନେଭିରେ ଜଏନ୍ କରିବ ବୋଲି ଏକ୍ସାଇଟେଡ୍ ଥାଇକି ସେ ଫାଷ୍ଟ ରଜ ଦିନ ଘରକୁ ଯାଇକି, ଘରେ ଯାଇକି ପୋଲିସ ଭେରିଫିକେସନ ଘରିକା କରିକି ସବୁ ଟୋଟାଲ ସବୁ କରିକି ଆସିଲା। ସେ ପିଲା କେମିତି ସୁଇସାଇଡ୍ କରିବ? କେମିତି କରିବ?
କଣ ଲାଗୁଛି?
ଏଇଟା ମତେ, ମୁଁ ପୁରା ପଛରେ ହାତ, I think ମତେ ଲାଗୁଛି ମର୍ଡର ହେଇଛି। ବାକି ଓନର ହେଇପାରିଥାଇପାରେ, କିଛି ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିବ। ବାକି ମୁଁ ଏଇଠି ଶୁଣିବାକୁ ପାଉଛି କି କାଲି ଗୋଟେ କିଛି କଫି ମ୍ୟାଟରକୁ ନେଇକି ଝଗଡ଼ା ମଗଡ଼ା ହେଇଥିଲା, ତ କଫି ଲେଟ୍ରେ ଆକ୍ସନ ଆଗରୁ ବି ଝଗଡ଼ା ଫଗଡ଼ା ହେଇଥିଲା।
ଯେ ଆଙ୍କର ଏଠି ଝଗଡା ହେଇଥିଲା। କହିଲେ ଫେରେ ବ୍ରେକ୍ ରହିଗଲା।
ତ ବାକି ଘରକୁ ଯେବେ ଯାଇଥିଲା, ସେ ଯେବେ ଯାଇଥିଲା ଫାଷ୍ଟ ରଜ ଦିନ, ମୁଁ ବି ତାଙ୍କୁ ବହୁତ, ମୁଁ ମୋ ଭାଇକି ମୁଁ କହିଲି କାହିଁକି ଯିବୁ, ଚାଲ ମଝି ରଜରେ ତୋର ମୋର ଯିବା, ମୋର ବି କାମ ଅଛି ଭୁବନେଶ୍ୱରରେ, ତ ଯିବା ତୋର ମୋର ଯିବା। ବାବା ବି ବହୁତ ଥର ମନା କରିଛନ୍ତି ତାକୁ ମନା କଲେ କି ନାଇଁ ଯାଆନି ଯାଆନି। ସେ କହିଲା କି ନାଇଁ, ମାଲିକ ମୋତେ ବାରମ୍ବାର ଫୋନ୍ କରୁଛି, କେହି ରେଷ୍ଟୁରାଣ୍ଟରେ ପିଲା ନାହାନ୍ତି, ମୋତେ ସେ ବାରମ୍ବାର ବାରମ୍ବାର ଫୋନ୍ କରିକି ମୋତେ ଡକଉଛି ସେ। ତ ସେ ସେଦିନ ବାହାରିକି ପଳେଇ ଆସିଥିଲା, ମୋ ଫାଷ୍ଟ ରଜ ଦିନ ବାହାରିକି ପଳେଇ ଆସିଲା। 2 ଦିନ ଆମ ସହିତ ଯେମିତି ପୋଲାଇଟଲି କଥା, ଯେମିତି ସେ ତାର କଥାବାର୍ତ୍ତା ହୁଏ ସେମିତି କଥାବାର୍ତ୍ତା ହେଇଛି। ତ ବାକି ଆଜି ଏମିତି।
ଆପଣଙ୍କର ଦାବି ରହିବ?
ମୋର ଦାବି ୟାର ମୋତେ ନ୍ୟାୟ ଦରକାର। ସେଇଟା ଆକ୍ଚୁଆଲି ସାଇଣ୍ଟିଫିକ୍ ଯେଉଁ ଆସୁଛନ୍ତି, ସେଇଟା ଯଦି ସେ ମାନେ ଆମକୁ ଠିକ୍ ଠାକ୍ କରେଇଦେବେ। ଆଉ ବାକି ମୋତେ ଲାଗୁଛି ଏଇଟା 100% ମର୍ଡ଼ର। ଆଉ ଯଦି ମର୍ଡ଼ର, ଯଦି ମୋତେ ମର୍ଡ଼ରଟା ଯଦି ନ୍ୟାୟ ହିସାବରେ ମିଳିଲା, ତ ଦେନ୍ ମୁଁ ବି ସେଥିରେ ନ୍ୟାୟ ହିସାବରେ ଯିବି। ଆଉ ଯଦି ଆକ୍ଚୁଆଲି ତାଙ୍କର ପଇସା ଥାଇପାରେ, ସେମାନେ ଯଦି ଏଇଟାକୁ କେସ୍କୁ ଦବାଇବା ପାଇଁ ଚାହୁଁଛନ୍ତି, ଭାଇ ମୋ ଫ୍ୟାମିଲିରେ ମୋ ଭାଇ ବି ମଲା, ତ ଦେନ୍ ମୁଁ ବି ଆଗକୁ ବହୁତ କିଛି କରିପାରିବି। ଆଉ ମୋର ବି ବହୁତ ସପୋର୍ଟ ଅଛନ୍ତି, ସରିଲା, ବହୁତ ସପୋର୍ଟ। ଏଇଠି ଭୁବନେଶ୍ୱରରେ ଡାକିବି ଭାଇ, ଭୁବନେଶ୍ୱରରେ ଡାକିବି, ଆସିବେ, କାଟିବେ, ଚିରିବେ, ଫାଡ଼ିବେ, ସବୁ କରିବେ, ସରିଲା।
ସାଙ୍ଗେ ସାଙ୍ଗେ କରିକି ଦେଖେଇଦେବୁ।
ମୁଁ ଏଇଟା ଗ୍ୟାରେଣ୍ଟି ମାରି କହୁଛି, ଗ୍ୟାରେଣ୍ଟି ମାରି କହୁଛି। ମୁଁ ଏବେ ବି ମୋ ଯୋଗୁରୁ ଏମାନେ ସବୁ ଚୁପ୍ ଅଛନ୍ତି।
ଆପଣ ଟିକେ ଭିତରେ।